ଜୟ ହିନ୍ଦ ସମସ୍ତଙ୍କୁ। ଆଜି some important questions of Indian ancient ହିଷ୍ଟ୍ରିର ଦେଖିବା କିଛି କ୍ୱେଶ୍ଚନ୍, ଯେଉଁଠି ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, who is the founder of Nanda dynasty? Who is the founder of Nanda dynasty? ଆର ଯଦି କ୍ୱେଶ୍ଚନ୍ ଆମେ ତାର ଆନ୍ସର୍ ଦେଖିବା, ଅପସନ୍ ହେବ ଅପସନ୍ ବି ମହାପଦ୍ମ ନନ୍ଦ। ମହାପଦ୍ମ ନନ୍ଦ ଯିଏକି ନନ୍ କ୍ଷତ୍ରିୟ ଥିଲେ, ହେଲା। ଆଉ ଆଙ୍କୁ ଇଏ ଯେତେବେଳେ କଳିଙ୍ଗ ଉପରେ ଆଟାକ୍ କଲେ, କଳିଙ୍ଗରୁ ସିଏ ଆଟାକ୍ କରିକି କଳିଙ୍ଗକୁ ଯେତେବେଳେ ବିଜୟ କଲେ, କଳିଙ୍ଗ ପରେ ସିଏ ଏକ୍ରାଟ ଟାଇଟେଲ୍ ଆକ୍ସେପ୍ଟ କରିଥିଲେ, ଏକ୍ରାଟ ଟାଇଟେଲ୍। ଦେନ୍ ୟାଙ୍କୁ କୁହାଯାଏ ସର୍ବକ୍ଷେତ୍ରାନ୍ତକ କୁହାଯାଏ। ତାପରେ after Mahapadmananda second ruler of Nanda dynasty ଆଇଲା ଧନାନନ୍ଦ। ଧନାନନ୍ଦ ଯଦି ଦେଖିବ, ସେକେଣ୍ଡ ନନ୍ଦ ଡାଇନାଷ୍ଟିର ସେକେଣ୍ଡ ରୁଲର। ଇଏ ବହୁତ କ୍ରୁଏଲ୍ ରୁଲର ଥିଲେ, ହେଲା। ଆଉ ଯଦି ଆମେ ଥାର୍ଡ଼ ଅଶୋକ ଦେଖିବା, ଅଶୋକ ହେଉଛନ୍ତି third ruler of Maurya dynasty। ବିମ୍ବିସାରକୁ ଯଦି ଦେଖିବା, ହରିୟଙ୍କ ଡାଇନାଷ୍ଟିର ଫାଉଣ୍ଡର ବିମ୍ବିସାର। ଦେନ୍ ଆମର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ କହିଛି, who is the founder of Nanda dynasty? Nanda ଡାଇନାଷ୍ଟିର founder ହେବ option number B Mahapadma Nanda, right. Then second question କହିଲା କ'ଣ? ସେକେଣ୍ଡ କ୍ୱେଶ୍ଚନ୍ କହିଛି, when did Kalinga war held? Kalinga war କେବେ ହେଇଥିଲା? କଳିଙ୍ଗ ୱାର୍ କେବେ ହେଇଥିଲା? କଳିଙ୍ଗ ୱାର୍ ହେଇଥିଲା ଆମର 261, ଅପସନ୍ ଏ। ଅପସନ୍ ଏ, 261 ବିସିରେ ଆମର କଳିଙ୍ଗ ୱାର୍ ହେଇଥିଲା। କଳିଙ୍ଗ ୱାର୍ ଯେତେବେଳେ ହେଇଥିଲା, କାହା କାହା ଭିତରେ ହେଇଥିଲା? ଅଶୋକ ଯେତେବେଳେ କଳିଙ୍ଗ ଆସିଥିଲେ ଅଟକ କରିତେ, କଳିଙ୍ଗର ରାଜା ଥିଲେ କିଏ? ରାଜା ହରି ସିଂ, ରାଇଟ୍। ଦେନ୍ କ୍ୱେଶ୍ଚନ୍ ଥାର୍ଡ଼ କହିଛି, who had written the book Malavika Agni? ଏଠି ପ୍ରିଣ୍ଟିଂ ମିଷ୍ଟେକ୍, ବୁକ୍ କରିଦେବା। ବୁକ୍। ଆର ଯଦି ଦେଖିବା ମାଲବିକା ଅଗ୍ନିମିତ୍ରମ, ମାଲବିକା ଅଗ୍ନିମିତ୍ରମ କିଏ ଲେଖିଥିଲେ? ମାଲବିକା ଅଗ୍ନିମିତ୍ରମ ଲେଖିଥିଲେ ଆମର କାଳିଦାସ। କାଳିଦାସ ଯଦି ଦେଖିବା, କାଳିଦାସ ଯେତେବେଳେ ମାଲବିକା ଅଗ୍ନିମିତ୍ର କିଏ ଆଗେ ଭାବିବା ନା, ଆମର ଯେଉଁ ରହିଲେ କିଏ, ଶୁଙ୍ଗ ଡାଇନାଷ୍ଟି। ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ? ପୁଷ୍ୟମିତ୍ର ଶୁଙ୍ଗ। ପୁଷ୍ୟମିତ୍ର ଶୁଙ୍ଗଙ୍କର ପୁଅ ଥିଲା, ତା ନାଁ ଥିଲା ଅଗ୍ନିବୀର ବା ଅଗ୍ନିମିତ୍ର। ଅଗ୍ନିବୀର କାହାକୁ ଭଲ ପାଉଥିଲେ? ଆମର ମାଲବିକାକୁ ଭଲ ପାଉଥିଲେ। ଯେତେବେଳେ ଅଗ୍ନିମିତ୍ର ମାଲବିକାକୁ ଭଲ ପାଉଥିଲେ, ଆଙ୍କ ସମୟରେ ଯିଏ ଥିଲେ କୋର୍ଟ ପୋଏଟ୍, ତାଙ୍କ ନାଁ ଥିଲା ଆମର କାଳିଦାସ। କାଳିଦାସ ଏହାକୁ ଲକ୍ଷ୍ୟ କରି ତାଙ୍କ ବହିରେ ସେ ଲେଖିଲେ କ'ଣ? ମାଲବିକା ଅଗ୍ନିମିତ୍ରମ, ଯେଉଁଠି ତାଙ୍କ ଲଭ୍ ଷ୍ଟୋରିଟାକୁ କୁହାଯାଇଛି। ମାନେ କ୍ୱେଶ୍ଚନ୍ ଖାଲି ଏତିକି ମନେ ରଖ, ମାଲବିକା ଅଗ୍ନିମିତ୍ରମର କିଏ ଲେଖିଥିଲେ? ହେଉଛନ୍ତି option A Kalidas, right. Then next question କହିଛି, who had accepted the Ekrat title? ଏଇଠି ମୁଁ ଡିସ୍କସ୍ କରିକି ଯାଇଛି। Then you can say the option B Mahapadma Nanda. ଯେତେବେଳେ ସେ କଳିଙ୍ଗ ଉପରେ ଆଟାକ୍ କରିଥିଲେ, କଳିଙ୍ଗକୁ ଆଟାକ୍ କରି ଯାଇସାରିଲା ପରେ ସେ ଏକ୍ରାଟ ଟାଇଟେଲ୍ ଆକ୍ସେପ୍ଟ କରିଥିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 4, ସାତବାହନ ଡାଇନାଷ୍ଟିର କ୍ୟାପିଟାଲ କ'ଣ ଥିଲା? ସାତବାହନ ଡାଇନାଷ୍ଟିର କ୍ୟାପିଟାଲ କ'ଣ ଥିଲା? ସାତବାହନ ଡାଇନାଷ୍ଟିର କ୍ୟାପିଟାଲ ଥିଲା ଆମର option B, right. Option B ହେଉଛି ୟାର ଆନ୍ସର୍। ଦେନ୍ ମାନ୍ୟକ୍ଷେତ୍ର ଯଦି ଦେଖିବା, ମାନ୍ୟକ୍ଷେତ୍ର ହେଲା ଆମର ରାଷ୍ଟ୍ରକୂଟ ଡାଇନାଷ୍ଟିର କ୍ୟାପିଟାଲ ଥିଲା। ପାଟଳିପୁତ୍ର ଯଦି ଦେଖିବା, ଆମର ଶିଶୁନାଗ ଡାଇନାଷ୍ଟିର କ୍ୟାପିଟାଲ ଥିଲା। ରାଜଗୃହ ହେଲା ଆମର ମଗଧ ଡାଇନାଷ୍ଟି। ଦେନ୍ ସେ କହିଛି ସାତବାହନ ଡାଇନାଷ୍ଟିର କ୍ୟାପିଟାଲ କ'ଣ? ସାତବାହନ ଡାଇନାଷ୍ଟିର କ୍ୟାପିଟାଲ ହେଲା ଆମର ଅପସନ୍ ନମ୍ବର ବି ପ୍ରତିଷ୍ଠାନ, right. Then next question, who is known as Napoleon of India? Who is known as Napoleon of India? Option A Samudragupta. ଯଦି କ୍ୱେଶ୍ଚନ୍ ପକାଇଦେବ ନେପୋଲିୟନ ଅଫ୍ ଏସିଆ କିଏ, ତାହେଲେ ତୁମେ କହିବ ନାଦିର ଶାହ, ରାଇଟ୍। ନାଦିର ଶାହ ହେଉଛନ୍ତି ନେପୋଲିୟନ ଅଫ୍ ଏସିଆ। କିନ୍ତୁ ସେ କହୁଛି who is the known as Napoleon of India ହେଉଛି ସମୁଦ୍ରଗୁପ୍ତ। ଇଏ କାହା ପୁଅ ଥିଲେ? ଦେବୀ ଆଉ ଚନ୍ଦ୍ରଗୁପ୍ତଙ୍କର ପୁଅ ହେଲେ ସମୁଦ୍ରଗୁପ୍ତ। ୟାଙ୍କର ଚାଇଲ୍ଡହୁଡ଼ ନାଁ ଥିଲା କାଞ୍ଚି।
କୁହନ୍ତି କି ଆଙ୍କ ସମୟରେ ତାଙ୍କ ଘୋଡ଼ା ତିନି ଭାଗରୁ ପାଣି ପିଉଥିଲେ, ମାନେ ତିନି ଜାଗାରୁ, ବେ ଅଫ୍ ବେଙ୍ଗଲ, ଆରବ ସାଗର, ହିନ୍ଦ ସାଗରରୁ ପାଣି ପିଉଥିଲେ, ରାଇଟ୍। ଆଉ ବହୁତ ବଡ଼ ଗ୍ରେଟ୍ ରୁଲର ଥିଲେ। ତାଙ୍କ ସମୟରେ କୋର୍ଟ ପୋଏଟ୍ ଥିଲେ, ତାଙ୍କ ନାଁ ଥିଲା ହରିସେନ, right. Then next question, who was the court poet of Harshavardhana? ହର୍ଷବର୍ଦ୍ଧନଙ୍କ ସମୟରେ ତାଙ୍କର କୋର୍ଟ ପୋଏଟ୍ କିଏ ଥିଲା? ହର୍ଷବର୍ଦ୍ଧନ ସମୟରେ ତାଙ୍କର କୋର୍ଟ ପୋଏଟ୍ ଥିଲେ ଆମର ବାଣଭଟ୍ଟ, ରାଇଟ୍। ବାଣଭଟ୍ଟଙ୍କର ତାଙ୍କ ବହି ନାଁ ହେଲା ହର୍ଷଚରିତ ମାନସ, ହର୍ଷଚରିତ ମାନସ। ଯଦି ଆମେ ଦେଖିବା, ଏଇ ଯେଉଁ ହର୍ଷବର୍ଦ୍ଧନ ଯେଉଁ କହିନି, ଏଇ ହର୍ଷବର୍ଦ୍ଧନଙ୍କର ଆମର ଇଏ ତିନିଟା ସାଂସ୍କ୍ରିଟ ପ୍ଲେ ଲେଖିଥିଲେ। ତାଙ୍କ କ'ଣ କ'ଣ କହିପାରିବ? ନାଗାନନ୍ଦ, ରତ୍ନାବଳୀ, ପ୍ରିୟଦର୍ଶିକା, ରାଇଟ୍। ନାଗାନନ୍ଦ, ରତ୍ନାବଳୀ, ପ୍ରିୟଦର୍ଶିକା। ଆଉ ଯଦି ସେ କ୍ୱେଶ୍ଚନ୍ କ'ଣ କହିଛି, who was the court poet of Harshavardhana? ହର୍ଷବର୍ଦ୍ଧନର court poet ହେଲା ବାଣଭଟ୍ଟ, right. Then next question, next question କହିଛି ରତ୍ନାବଳୀ ଏଇ ଯେ Sanskrit, Ratnavali a Sanskrit play was written by dash। ମାନେ ମୁଁ ଏଇଟା କହିଦେଇକି ଆଇଛି ଯେ ଆମର ହର୍ଷବର୍ଦ୍ଧନ, ରାଇଟ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହିଲା, who had written the book Devi Sri Chandraguptam? Devi Shri Chandraguptam କିଏ ଲେଖିଥିଲେ? ଦେବୀ ଶ୍ରୀ ଚନ୍ଦ୍ରଗୁପ୍ତମ ଲେଖିଥିଲେ ଆମର ବିଶାଖା ଦତ୍ତ। ମନେ ରଖିଥିବ, ବିଶାଖା ଦତ୍ତ ହେଉଛନ୍ତି ଚନ୍ଦ୍ରଗୁପ୍ତ ଦ୍ୱିତୀୟ ସମୟରେ ଇଏ ୟାଙ୍କର କୋର୍ଟ ପୋଏଟ୍ ଥିଲେ। ବିଶାଖା ଦତ୍ତଙ୍କର ଦୁଇଟା ବହି, ଗୋଟେ ହେଉଛି ଦେବୀ ଶ୍ରୀ ଚନ୍ଦ୍ରଗୁପ୍ତମ, ଆଉ ଗୋଟେ ହେଲା ମୁଦ୍ରା ରାକ୍ଷସ। ଏଇ ଦୁଇଟା ନାଁ ମନେ ରଖିବ, ଏକ୍ଜାମରେ ବହୁତ ଥର ପକେଇଛି, ମୁଦ୍ରା ରାକ୍ଷସ। ଦେନ୍ ଏଇଟା କେମିତି ମନେ ରଖିବ ନା, ଚନ୍ଦ୍ରଗୁପ୍ତମ କିଏ? ଯେଉଁ ଆମର ଗୁପ୍ତ ଡାଇନାଷ୍ଟିର ଫାଉଣ୍ଡର ହେଲେ ଶ୍ରୀଗୁପ୍ତ। ସେମିତି ଆସିଛି ଫୋର୍ଥ ରୁଲର ଯେତେବେଳେ ଆଇଲେ, ଫୋର୍ଥ ରୁଲର ତାଙ୍କ ନାଁ ଥିଲା ରାମଗୁପ୍ତ। ରାମଗୁପ୍ତଙ୍କର ସ୍ତ୍ରୀ ଥିଲା କିଏ? ଦେବୀଶ୍ରୀ, ରାଇଟ୍। ଦେବୀଶ୍ରୀ କିନ୍ତୁ ରାମଗୁପ୍ତଙ୍କୁ ଛାଡ଼ି ସେ ଭଲ ପାଇ ବସିଲେ କାହାକୁ? ଚନ୍ଦ୍ରଗୁପ୍ତଙ୍କୁ। ଚନ୍ଦ୍ରଗୁପ୍ତ ଏଜ୍ ହିସାବରେ ତାଙ୍କର କ'ଣ ହେବ? ଭାଉଜ ହେବ। କିନ୍ତୁ ଚନ୍ଦ୍ରଗୁପ୍ତ ଦେବୀଶ୍ରୀଙ୍କୁ ବାହା ହେଇକି ଦୁଇ ଜଣ ମିଶିକି ମାରିଦେଲେ କାହାକୁ? ରାମଗୁପ୍ତକୁ ମାରିଦେଲେ। ଏତେ ଷ୍ଟୋରି ମନେ ରଖିଦେବ। ଦେନ୍ ମନେ ରଖିବ ଖାଲି ଏତିକି, କ୍ୱେଶ୍ଚନ୍ କହିଛି ଦେବୀଶ୍ରୀ ଚନ୍ଦ୍ରଗୁପ୍ତଙ୍କର ଫାଉଣ୍ଡର କିଏ? ଦେବୀଶ୍ରୀ ଚନ୍ଦ୍ରଗୁପ୍ତଙ୍କର ଫାଉଣ୍ଡର ହେଲା ଆମର, ସରି, ସେ କହିଛି ଦେବୀଶ୍ରୀ ଚନ୍ଦ୍ରଗୁପ୍ତଙ୍କର ବୁକ୍ର ନାଁ କ'ଣ, ବୁକ୍ କିଏ ଲେଖିଥିଲେ? ସିଏ ହେଉଛି ବିଶାଖା ଦତ୍ତ, ରାଇଟ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Battle of Hydaspes was fought between Alexander and which ruler? ଏଇଟା ମନେ ରଖିଦେବ, ଏଇଟା OPSC କ୍ୱେଶ୍ଚନ୍ର ଏଇ 2024ରେ ପକେଇଥିଲା। ଅପସନ୍ ଏ ଦେଇଥିଲା କିଙ୍ଗ ପୁରୁ, ଅପସନ୍ ବି ଅମ୍ବିକା, Ajatashatru and last one is Dhanananda. Are answer ହେବ କ'ଣ? ଆର ଆନ୍ସର୍ ହେବ କିଙ୍ଗ ପୁରୁ। କେବେ ହେଇଥିଲାନି? 326 ବିସିରେ ହେଇଥିଲା, ଝେଲମ ନଦୀ କୂଳରେ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହିଛି, who was the founder of Maurya? Very easy question, right? ଜାଣିଛି ତମେ କହିଦେବ ସବୁ। ଆର ଆନ୍ସର୍ କ'ଣ ହେବ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଙ୍କ ଗୁରୁ ଯଦି ପଚାରିଲେ ତାଙ୍କ ନାଁ କ'ଣ କହିବ? ଚାଣକ୍ୟ, ଯାହାକୁ କୌଟଲ୍ୟ ମଧ୍ୟ କହନ୍ତି, କୌଟଲ୍ୟ, ରାଇଟ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Who started Shaka calendar? Shaka calendar କିଏ ଷ୍ଟାର୍ଟ କରିଥିଲେ? ଶକ କ୍ୟାଲେଣ୍ଡର ଷ୍ଟାର୍ଟ କରିଥିଲେ, ଅବଭିୟସଲି ଭାଇ, ଶକ କ୍ୟାଲେଣ୍ଡର ମାନେ କ'ଣ? ଶକ ରୁଲର ଷ୍ଟାର୍ଟ କରିଥିଲେ। ଶକ ରୁଲର କିଏ? ଶକ ରୁଲର ହେଉଛନ୍ତି ଆମର କନିଷ୍କ। କନିଷ୍କ ଥୋଡ଼ି ନା ଶକ ରୁଲର, ଇଏ କୁଷାଣ ଡାଇନାଷ୍ଟିର ଲୋକ। କୁଷାଣ ଡାଇନାଷ୍ଟିର ଫାଉଣ୍ଡର ହେଲା କୁଡୁଲ କଡଫିସସ୍। ଏଇ ଯେଉଁ କୁଡୁଲ କଡଫିସସ୍ ହେଉଛନ୍ତି କୁଷାଣ ଡାଇନାଷ୍ଟିର ଫାଉଣ୍ଡର, କିନ୍ତୁ ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲର ଥିଲେ କନିଷ୍କ, ଯିଏକି ଶକ କ୍ୟାଲେଣ୍ଡର ଷ୍ଟାର୍ଟ କରିଥିଲେ। କିନ୍ତୁ ଏଇ କନିଷ୍କ ନିଜେ ଶକ କ୍ୟାଲେଣ୍ଡର ଷ୍ଟାର୍ଟ କଲେ, କିନ୍ତୁ ନିଜେ ଶକ କ୍ୟାଲେଣ୍ଡରକୁ ବୁଝିପାରିନଥିଲେ, କିନ୍ତୁ ଯାହାକୁ ଶକ କ୍ୟାଲେଣ୍ଡରକୁ ଅନ୍ୟମାନେ ୟୁଜ୍ କଲେ। ଠିକ୍ ଅଛି। କେବେ ହେଇଥିଲା? 78 ଏଡିରେ, ରାଇଟ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହିଛି, how many types of Vedanga? Vedanga କେତେ ପ୍ରକାର? ବେଦାଙ୍ଗ ହେଉଛି ଆମର 6 ପ୍ରକାର। ବେଦାଙ୍ଗ କ'ଣ? 6 ପ୍ରକାର। କ'ଣ କ'ଣ ଯଦି କହିବ, କ'ଣ କହିବ? ଗୋଟେ ହେଉଛି ଆମର ଗ୍ରାମାର, ବ୍ୟାକରଣ। ଗୋଟେ ହେଉଛି ଆଷ୍ଟ୍ରୋଲୋଜି, ଜ୍ୟୋତିଷ। ଦେନ୍ ନିରୁକ୍ତ, ଭର୍ସ ଛନ୍ଦ, କଳ୍ପ, and last one is education, ଶିକ୍ଷା। ଏଇଠି ଲେଖିଦେଇଛି ହେଲା ଏଜୁକେସନ୍, ଶିକ୍ଷା। ବୁଝିପାରିଲେ ନା କ'ଣ କ'ଣ? ଆମର ଛଅଟା ହେଉଛି ବେଦାଙ୍ଗ, ଯେଉଁଟାକି ଆମର ହେଉଛି ଗୋଟେ ହେଲା ଗ୍ରାମାର, ଯେଉଁଟାକି ଆମେ କହୁଛେ ବ୍ୟାକରଣ, ଗୋଟେ ହେଉଛି ଜ୍ୟୋତିଷ, ଯେଉଁଟା କହୁଛେ ଆଷ୍ଟ୍ରୋଲୋଜି, ଗୋଟେ ହେଉଛି ନିରୁକ୍ତ, ଗୋଟେ ହେଉଛି ଭର୍ସ, ଯେଉଁଟାକୁ ଛନ୍ଦ କହୁଛେ, ଗୋଟେ ହେଉଛି କଳ୍ପ, ଆଉ ଗୋଟେ ହେଉଛି ଏଜୁକେସନ୍ ବା ଶିକ୍ଷା, ରାଇଟ୍? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ସେ କହିଛି, the great epic Mahabharata was written by whom? Mahabharata କିଏ ଲେଖିଥିଲେ? ମହାଭାରତ ଲେଖିଥିଲେ ଆମର ବେଦବ୍ୟାସ, ଅପସନ୍ ଏ। ମହାଭାରତର 18ଟା ପର୍ବ, 18ଟା ପର୍ବରୁ ସବୁଠୁ ଫେମସ୍ ପର୍ବ ଥିଲା ଭୀଷ୍ମ ପର୍ବ। ଏଇ ଭୀଷ୍ମ ପର୍ବକୁ ହିଁ ଆମେ କହୁଛେ ଭାଗବତ, ରାଇଟ୍? ତାପରେ ନେକ୍ସଟ କ୍ୱେଶ୍ଚନ୍ ସେ କହିଛି, ଫାଏନ୍ ଯିଏକି ଚାଇନିଜ୍ ପିଲିଗ୍ରିମ୍ ଥିଲେ, came in India which king ruler? ମାନେ କେଉଁ କିଙ୍ଗ ରୁଲର ସମୟରେ ଫାଏନ୍ ଇଣ୍ଡିଆକୁ ଆସିଥିଲେ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଅଶୋକ, ବିନ୍ଦୁସାର ଆଣ୍ଡ ଅପସନ୍ ଡି ହେଲା ହର୍ଷବର୍ଦ୍ଧନ। ଫାଏନ୍ କାହା ସମୟରେ ଆସିଥିଲେ? ଫାଏନ୍ ଆସିଥିଲେ ଆମର ଚନ୍ଦ୍ରଗୁପ୍ତ ଦ୍ୱିତୀୟ ସମୟରେ, ରାଇଟ୍? ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଚନ୍ଦ୍ରଗୁପ୍ତ ଦ୍ୱିତୀୟ ସମୟରେ ସିଲଭର କଏନ୍ ଇଏ ଷ୍ଟାର୍ଟେଡ଼ କରିଥିଲେ। ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଇଏ ଯିଏକି ଆଙ୍କ ସମୟରେ ନାଇନ୍ ଜୁଏଲ୍ସ ଥିଲେ। ନାଇନ୍ ଜୁଏଲ୍ସ ଆକବର ସମୟରେ ନୁହେଁ, ନାଇନ୍ ଜୁଏଲ୍ସ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ସମୟରୁ ଷ୍ଟାର୍ଟ ହେଲାଣି, ରାଇଟ୍? ଦେନ୍ ଆର ଆନ୍ସର୍ ହେଇଛି ଅପସନ୍ ଏ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, this is the last question and video କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ ଜଣାଇବେ। ଜୟ ହିନ୍ଦ।